ନିଦ ଯୋଗୁଁ ପଢ଼ାରେ ବାଧା ଆସୁଛି କି? ପଢ଼ିବା ସମୟରେ ନିଦକୁ ରୋକିବେ କିପରି? ଏହି କାମ କରନ୍ତୁ, ନିଦ ଭୁଲି ପାଠ ପଢ଼ାରେ ମନ ଦେବେ। ପ୍ରତ୍ୟେକଟି ପ୍ରାଣୀ ପାଇଁ ଶୋଇବା ନିତାନ୍ତ ଜରୁରୀ ହୋଇଥାଏ, ନଚେତ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଡାକ୍ତରଙ୍କ କହିବା ମୁତାବକ ପ୍ରତ୍ୟେକ ମନୁଷ୍ୟ ଦୈନିକ 7ରୁ 8 ଘଣ୍ଟା ନିହାତି ଶୋଇବା ଉଚିତ। ତେବେ ଯଦି ଆପଣ ଠିକ୍ ଭାବେ ଶୋଇ ମଧ୍ୟ ପାଠ ପଢ଼ିବାକୁ ବସିବା ବେଳକୁ ଆପଣଙ୍କୁ ସବୁବେଳେ ନିଦ ଆସିଯାଉଥାଏ, ତେବେ ଏଥିପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ତେବେ ଫିଜିକାଲ, ମେଣ୍ଟାଲ ଓ ମୋଟିଭେସନାଲ ଏହି ତିନୋଟି କଥା ଉପରେ ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଫିଜିକାଲ, ଯଦି ଆପଣ ସଠିକ୍ ଜାଗାରେ ବା ସଠିକ୍ ପୋଜିସନରେ ବସି ପାଠ ପଢ଼ୁନାହାନ୍ତି ବା ଆପଣ ଭୁଲ ପୋଜିସନରେ ବସି ପାଠ ପଢ଼ୁଛନ୍ତି, ତେବେ ଆପଣଙ୍କୁ ଅଧା ପାଠ ମନେ ରହିବନି ଓ ଆପଣଙ୍କୁ ନିଦ ମଧ୍ୟ ଲାଗିବ। ଯଦି ଆପଣଙ୍କ ପାଠ ପଢ଼ିବା ଜାଗାରେ ଲାଇଟ୍ ଭଲରେ ନାହିଁ ଓ ଆପଣଙ୍କୁ ପଢ଼ିବାରେ ଅସୁବିଧା ହେଉଛି ଓ ଆପଣଙ୍କୁ ଫ୍ରେଶ୍ ଏୟାର ମିଳୁନାହିଁ, ତେବେ ମଧ୍ୟ ଆପଣଙ୍କୁ ଅସୁବିଧା ହୋଇପାରେ ଓ ଆପଣଙ୍କୁ କେବଳ ନିଦ ଲାଗିବ। ମେଣ୍ଟାଲ, ଯଦି ଆପଣ ସଠିକ୍ ଭାବରେ ଶୋଇନାହାନ୍ତି, ତେବେ ଆପଣଙ୍କୁ ନିଦ ଲାଗିବା ସ୍ୱାଭାବିକ ଅଟେ ଓ ଏହି କଥା ଆପଣଙ୍କ ମନରେ ମଧ୍ୟ ଚାଲିଥାଏ ଯେ ମୁଁ ଶୋଇନି, ମୋତେ ନିଦ ଲାଗିପାରେ। ତେବେ ଏହି ଭାବନା ଦ୍ୱାରା ତମକୁ ନିଦ ଲାଗିଥାଏ। ତେବେ ବହୁତ ଲୋକଙ୍କ ମନରେ ଥାଏ ଯେ ମୁଁ ଭଲ ଚାକିରିଟିଏ କରିବି, ନିଜ ପରିଶ୍ରମ ଦ୍ୱାରା କିଛି ବଡ଼ କରିବି, କିନ୍ତୁ ସେ ନିଜ ମନ ଦ୍ୱାରା ହାରି ଯାଇଥାନ୍ତି। ତାଙ୍କ ମନରେ କେତେକ ପ୍ରଶ୍ନ ଆସିଥାଏ। ତେବେ ଯଦି ଆପଣ ନିଜ ମନରେ ସକାରାତ୍ମକ ଭାବ ରଖିବେ, ତେବେ ଆପଣ ଭଲ ପଢ଼ିପାରିବେ। ମୋଟିଭେସନାଲ, ଯଦି ଆପଣଙ୍କ ଭଲ ପାଠ ପଢ଼ା ପାଇଁ ବା କୌଣସି କାର୍ଯ୍ୟ କରିବା ପାଇଁ ନେଇଥିବା ନିଷ୍ପତ୍ତିରେ ସମସ୍ତେ ଖୁସି ହୋଇଥାନ୍ତି କିମ୍ବା ଆପଣଙ୍କୁ କୌଣସି ପ୍ରାଇଜ୍ ମିଳିଥାଏ, ତେବେ ଆପଣଙ୍କ ଆଗ୍ରହ ବଢ଼ିଥାଏ, ଯାହାଦ୍ୱାରା ନ ହେବା କାମ ମଧ୍ୟ ଆପଣଙ୍କ ଦ୍ୱାରା ହୋଇଯାଇଥାଏ। ତେଣୁ ପାଠପଢ଼ା ହେଉ ଅବା କୌଣସି ଭଲ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ମୋଟିଭେସନର ଦରକାର ହୋଇଥାଏ, ଯାହାଦ୍ୱାରା ସେମାନେ ସେହି କାମକୁ କରିବା ପାଇଁ ଆଗ୍ରହୀ ହେବେ। ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ବାଧାବିଘ୍ନ ଅଟକାଇ ପାରିବ ନାହିଁ। Bureau report, Odia express.